ଯେଉଁ ଲୋକ ଏହା କହିଥାଏ କି ମୁଁ ଠିକ୍ ଅଛି, ମୋର କିଛି ହେଇନାହିଁ, ବାସ୍ତବରେ ସେଇ ଲୋକ ଯେବେ ଏକୁଟିଆ ହେଇଯାଏ, ସେ ବହୁତ କାନ୍ଦିଥାଏ। ସେଇ ମଣିଷକୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ ଯିଏ ଆପଣଙ୍କୁ ହୃଦୟରୁ ଭଲ ପାଇଥାଏ। ନଚେତ୍ ଗୋଟେ ଦିନ ଏମିତି ଆସିବ, ହୃଦୟ ତ ତୁମ ପାଖରେ ଥିବ, ହେଲେ ହୃଦୟରୁ ଭଲ ପାଇଲା ବାଲା କେହି ବି ନଥିବେ। ବଡ଼ ମତଲବୀ ବାହାରନ୍ତି ସେଇମାନେ, ଯେଉଁମାନଙ୍କ ପାଇଁ ଆମେ ଆମ ଜୀବନର ସବୁ କିଛି ତ୍ୟାଗ କରିଦେଇଥାଉ। କାହାର ମେସେଜ ନ ଆସିବା ବି ଗୋଟେ ମେସେଜ ହେଇଥାଏ, ଆଉ ସେ ମେସେଜ ଏହା ହେଇଥାଏ କି ତା ହୃଦୟରେ ଆପଣଙ୍କ ପାଇଁ ଆଉ କୌଣସି ବି ଜାଗା ନାହିଁ। ସମସ୍ତଙ୍କୁ ସବୁ କଥାର ଉତ୍ତର ଦେବା ଜରୁରୀ ହେଇନଥାଏ। ବହୁତ ଜାଗାରେ ନିଜ ହୃଦୟକୁ ବଡ଼ କରିବାକୁ ପଡ଼ିଥାଏ। ସମସ୍ତେ ଆପଣଙ୍କୁ ବୁଝିପାରିବେ ନାହିଁ ଆଉ ସମସ୍ତଙ୍କୁ ଆପଣ ବୁଝେଇ ମଧ୍ୟ ପାରିବେ ନାହିଁ। କେବେ କେବେ ଆପଣ କିଛି ନ କରି ମଧ୍ୟ ଏ ଦୁନିଆ ସାମ୍ନାରେ, ଏ ଦୁନିଆ ଆଖିରେ ଆପଣ ଭୁଲ ବୋଲି ପ୍ରମାଣିତ ହେଇଯାଆନ୍ତି, ବହୁତ ଖରାପ ହେଇଯାଆନ୍ତି, କାରଣ ଆପଣ ତାହା କରନ୍ତି ନାହିଁ ଯାହାକି ଲୋକମାନେ ଚାହାନ୍ତି କି ଆପଣ କରନ୍ତୁ। ଏ ଦୁନିଆରେ ସବୁକିଛି ଠିକ୍ ହେଇଯିବ ଯେବେ ଲୋକମାନେ ଅନ୍ୟମାନଙ୍କ ବିଷୟରେ ନୁହେଁ, ଅନ୍ୟମାନଙ୍କ ସହିତ କଥା କହିବା ଶିଖିଯିବେ। ଆଜିକାଲି ଦୁନିଆ ଏମିତି ହେଇଗଲାଣି କି ଯେବେ କାହା ଜୀବନରେ କୌଣସି ନୂଆ ଲୋକ ଆସିଯାଆନ୍ତି, ତ ସେମାନେ ପୁରୁଣା ଲୋକର ମହତ୍ଵକୁ ହିଁ ଭୁଲିଯାଆନ୍ତି। ଲୁହ ମଣିଷମାନଙ୍କର ହେଉ ବା ଜୀବଜନ୍ତୁମାନଙ୍କର ହେଉ, ହେଲେ ଏହା ସେବେ ବାହାରକୁ ଆସିଥାଏ ଯେବେ ହୃଦୟରେ ଅସହନୀୟ ଯନ୍ତ୍ରଣା ହେଇଥାଏ। ଯେଉଁ ଲୋକମାନଙ୍କୁ ସମ୍ପର୍କର ମୂଲ୍ୟ ଜଣାଥାଏ ନା, ସେମାନଙ୍କୁ ମନେଇଲେ ସେମାନେ ମାନିଯାଆନ୍ତି। ହେଲେ ଯେଉଁ ଲୋକମାନଙ୍କୁ ସମ୍ପର୍କର ମୂଲ୍ୟ ହିଁ ଜଣା ନଥାଏ, ସେମାନେ ଛୋଟ ଛୋଟ କଥାରେ ବି ସମ୍ପର୍କକୁ ଭାଙ୍ଗି ଦିଅନ୍ତି। କଥା କମ୍ କୁହନ୍ତୁ ଆଉ କାମ ଅଧିକ କରନ୍ତୁ, କାରଣ ଆଜିକାଲିର ଲୋକମାନଙ୍କୁ ଶୁଣାଯାଏ କମ୍ ଆଉ ଦେଖାଯାଏ ଅଧିକ। ବିଶ୍ୱାସ ଆଉ ପ୍ରେମ ଦୁଇଟି ଏମିତି ଜିନିଷ ହେଇଥାଏ ଯାହାକି ଯଦି ଥରେ ହେଇଯାଏ ତ ଭାଙ୍ଗେ ନାହିଁ, ଆଉ ଯଦି ଥରେ ଭାଙ୍ଗିଯାଏ ତ ଆଉ କେବେ ବି ହୁଏ ନାହିଁ, କାରଣ ଏହି ଦୁଇଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ମଧ୍ୟ ଜବରଦସ୍ତି କରାଯାଇ ପାରିବ ନାହିଁ। ଅହଙ୍କାର ବହୁତ ହି ଭୋକିଲା ହେଇଥାଏ ଆଉ ଏହାର ପସନ୍ଦର ଆହାର ଆମ ସମ୍ପର୍କ ହେଇଥାଏ। ମନରେ ଅନ୍ୟମାନଙ୍କ ପ୍ରତି ଖରାପ ଚିନ୍ତାଧାରା ରଖିକି ମୁହଁରେ ମିଠା କଥା କହିବା ମୋତେ ଆସେ ନାହିଁ। ଯାହାକୁ ନିଜର କରେ, ତାକୁ ପୁରା ହୃଦୟରୁ ନିଜର କରେ, ଆଉ ଯାହାକୁ ଛାଡ଼ିଦିଏ, ତାକୁ ମୋ ଜୀବନରୁ ହିଁ କାଢ଼ିଦିଏ। ଜୀବନରେ ଏବେ କାହା ଉପରେ ବି ରାଗିବାର ନାହିଁ, ବାସ୍ ଏବେ ମତଲବୀ ଲୋକମାନଙ୍କୁ ଅଣଦେଖା କରି ଜିଇବାର ଅଛି। ଭଲ ଲୋକମାନଙ୍କର ଗୋଟିଏ ଭଲ ଗୁଣ ଥାଏ କି ସେମାନେ ଆପଣଙ୍କ ଖରାପ ସମୟରେ ମଧ୍ୟ ଭଲ ହେଇ ଆପଣଙ୍କ ସହିତ ସଦାସର୍ବଦା ରହିଥାନ୍ତି। ହେଲେ ଖରାପ ଲୋକମାନେ ଆପଣଙ୍କ ଖରାପ ସମୟ ଆସିବା ମାତ୍ରେ ହିଁ ସେମାନେ ଆପଣଙ୍କଠାରୁ ଦୂରେଇ ଯାଆନ୍ତି। ଯେଉଁ ମଣିଷ ନିଜ ହୃଦୟର ଇମୋସନ ସହିତ, ନିଜ ଭାବନା ସହିତ ଲଢ଼ିବା ଶିଖିଗଲା ନା, ତ ବୁଝି ନିଅନ୍ତୁ ସେ ଜୀବନକୁ ଜିଇବା ଶିଖିଗଲା। ଏ ଦୁନିଆର ଲୋକମାନେ ଗୋଟିଏ ଭୁଲ ପାଇଁ ଆମକୁ ପର କରିଦିଅନ୍ତି, ହେଲେ ବାପା ମା ଆମର ହଜାର ଭୁଲ ହେବା ପରେ ମଧ୍ୟ ଆମକୁ ନିଜର କରିନିଅନ୍ତି। ଆପଣ କାହାକୁ ବି ନିଜର ସବୁକିଛି ବନାନ୍ତୁ ନାହିଁ, କାରଣ ଯଦି ସେ ଚାଲିଗଲା ନା, ତ ଆପଣଙ୍କ ପାଖରେ ଆଉ କିଛି ବି ନଥିବ। ଯେଉଁମାନେ ବି ଆପଣଙ୍କୁ ବିନା ସ୍ୱାର୍ଥରେ ଭଲ ପାଉଛନ୍ତି, ଆପଣ ସେମାନଙ୍କର ସମ୍ମାନ କରନ୍ତୁ, କାରଣ ଏ ଦୁନିଆରେ ଭଲ ପାଇଲା ବାଲା କମ୍ ଆଉ ଯନ୍ତ୍ରଣା ଦେଲା ବାଲା, କଷ୍ଟ ଦେଲା ବାଲା ବହୁତ ଅଧିକ ମିଳିଥାନ୍ତି। ବିନା ପତ୍ର ଝଡ଼ାରେ ଗଛରେ ନୂଆ ପତ୍ର ଆସେ ନାହିଁ, ଠିକ୍ ସେହିପରି ବିନା ସଂଘର୍ଷରେ ମଣିଷମାନଙ୍କର ଭଲ ଦିନ ମଧ୍ୟ ଆସେ ନାହିଁ। ଖରାପ ଅଭ୍ୟାସ ଯଦି ସମୟ ଥିବା ପୂର୍ବରୁ ନ ବଦଳାଯାଏ, ତ ସେହି ଅଭ୍ୟାସ ଆପଣଙ୍କ ସମୟକୁ ହିଁ ବଦଳାଇ ଦିଏ। କାଲିର ଚିନ୍ତା କର ନାହିଁ। ଯେଉଁ ଈଶ୍ୱର ଆଜି ପର୍ଯ୍ୟନ୍ତ ସମ୍ଭାଳିଛନ୍ତି, ସେ ଆଗକୁ ମଧ୍ୟ ସମ୍ଭାଳି ନେବେ। ବିଷରେ ସେତିକି ବିଷ ନଥିବ ଯେତିକି ବିଷ କିଛି ଲୋକ ଅନ୍ୟମାନଙ୍କ ପାଇଁ ନିଜ ଭିତରେ ରଖିଥାନ୍ତି। ସାଙ୍ଗମାନେ, ଏହି ଛୋଟିଆ ଜୀବନରୁ ବହୁତ ବଡ଼ ଶିକ୍ଷା ମିଳିଛି କି ସମ୍ପର୍କ ସମସ୍ତଙ୍କ ସହିତ ରଖନ୍ତୁ, ହେଲେ ଆଶା କାହାଠାରୁ ବି ନୁହେଁ। ଭଲ ଲୋକମାନଙ୍କ ପାଖରେ ଗୋଟିଏ ଖରାପ ଅଭ୍ୟାସ ଥାଏ କି ସେମାନେ ସମସ୍ତଙ୍କୁ ଭଲ ଭାବିଥାନ୍ତି। ଯେଉଁଠି ଆପଣଙ୍କର ଇମ୍ପୋର୍ଟାନ୍ସ ନାହିଁ, ଭ୍ୟାଲୁ ନାହିଁ, ସେଠାକୁ ଯିବା ବନ୍ଦ କରିଦିଅନ୍ତୁ, ସେ କାହା ଘର ହେଉ ବା କାହାର ହୃଦୟ। ଅହଙ୍କାରରେ ଅନ୍ଧ ଥିବା ମଣିଷକୁ ନା କେବେ ନିଜ ଭୁଲ ଦେଖାଯାଏ ଆଉ ନା ହିଁ ଅନ୍ୟ କାହାର ଭଲ। ମନେ ରଖନ୍ତୁ, କେହି କାହା ବିନା ମରନ୍ତି ନାହିଁ, କାରଣ ସମୟ ସମସ୍ତଙ୍କୁ ଜୀଇବା ଶିଖେଇ ଦେଇଥାଏ। ଜୀବନ ଗୋଟେ ଥର ମିଳିଥାଏ, ଏହି କଥା ବିଲକୁଲ ଭୁଲ ହେଇଥାଏ। କେବଳ ମୃତ୍ୟୁ ହିଁ ଗୋଟିଏ ଥର ମିଳିଥାଏ, ଜୀବନ ତ ପ୍ରତ୍ୟେକ ଦିନ ମିଳିଥାଏ। ଜୀବନରେ ଏଇ ଦୁଇ ଜଣଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ, ଜଣେ ବ୍ୟସ୍ତ ଆଉ ଜଣେ ଅହଙ୍କାରୀ। କାରଣ ବ୍ୟସ୍ତ ରହୁଥିବା ମଣିଷ ନିଜ ଇଚ୍ଛା ହିସାବରେ କଥା କହିବ ଆଉ ଅହଙ୍କାରୀ ମଣିଷ ନିଜ ମତଲବରେ ଆପଣଙ୍କ କଥା ମନେ ପକାଇବ। ସୁନ୍ଦରତା ହୃଦୟରୁ ହେବା ଉଚିତ, କିନ୍ତୁ ଲୋକମାନେ ତାକୁ ଚେହେରା ଆଉ ପୋଷାକରୁ ଖୋଜିଥାନ୍ତି।